ନାଁ କହିଲେ ଆପଣଙ୍କର?
ମୋ ନାଁ ବିଜୟଲକ୍ଷ୍ମୀ, ରାୟଗଡ଼ା ଡିଷ୍ଟ୍ରିକ୍ଟ ଗୁଣପୁର ଗ୍ରାମରୁ ଆସିଛି।
ହଉ, ରାୟଗଡ଼ା ଗୁଣପୁରରୁ ଆସିଛନ୍ତି। କ'ଣ କହିବେ, ଅନୁଭବ କଲେ ମହାପ୍ରଭୁ ସେ ଦିନ ଆପଣଙ୍କୁ?
ମୁଁ ଗୋଡ଼ ଆସୁନଥିଲା, ମୁଁ ଚାଲିପାରିବି ନାହିଁ ବୋଲୁଥିଲି। ମୋର ଆଣ୍ଠୁ ବେଶୀ ବଥା, ଭଗବାନଙ୍କୁ ଦର୍ଶନ କରି ଆଉ ଯାଇପାରିବି ନାହିଁ ବୋଲୁଥିଲି। ଭଗବାନଙ୍କର ଏତେ କୃପା, ମୁଁ ଭଲ ଲୋକ ବୋଲି ଚାଲିଦେଲି, ଆସିଲି ଜଗନ୍ନାଥଙ୍କୁ ଦର୍ଶନ କରି। ଏତେ ଠେଲା ପେଲା, ତଥାପି ସୁଦ୍ଧା ଭଗବାନଙ୍କର ଦର୍ଶନ କରିପାରୁଛି, ଭଲ ଭାବେ ଦର୍ଶନ କରୁଛି। ଚକାଡୋଳାରେ ଏତେ କୃପା ଆଉ କହିହେବ ନାହିଁ।
କୃପା ଅଛି ବୋଲି ଆପଣ ଚାଲିବା ପାଇଁ କି ଗୋଡ଼ ହାତ ଚାଲୁନି, କିନ୍ତୁ ପ୍ରଭୁ ଚଲେଇଛନ୍ତି, ସେଇଟା ବଡ଼ କଥା। ମା କହିଲେ, ଆମର ଇଏ କାର୍ଯ୍ୟକ୍ରମ ହେଉଛି ସମସ୍ତେ ଗୋଟେ ଗୋଟେ ଅନୁଭୂତି କୁହନ୍ତି, ଗୋଟେ ଦିନର ଘଟଣାକୁ ନେଇ ସମସ୍ତେ କୁହନ୍ତି। ଆପଣ ସେମିତି ଗୋଟେ ଦିନ କହିଲେ।
ମୋର ଅନୁଭୂତି ହେଉଛି, ମୁଁ ଆସିପାରିବିନି ବୋଲି କାନ୍ଦୁଥିଲି। ହେଲେ ମୋତେ ହଠାତ୍ ଜଣେ କହିଲା, ନା ତୁ ଯା, ଯିବୁ ବୋଲେ ଯା। ମୋ ପୁଅ କା କହିଲା, ମୁଁ ସେ ଛାଡ଼ିବନି ବୋଲି ଭାବୁଥିଲି, କାହିଁକି ମୋ ଗୋଡ଼ ବଥା, ଚାଲିପାରିବୁନି, ଯାଉନା ବୋଲୁଥିଲା। ତାପରେ ସେ କହିଲା, ହଉ ଯା, ଯିବୁ ବୋଲେ ଯା, ଦେଖେ ମାତ୍ରକ। ହଁ ଯିବି, ସେ ଜଗନ୍ନାଥ କାଳିଆ ହିଁ ରକ୍ଷା କରିବେ, ସିଏ ହିଁ ନେବେ ବୋଲେ ସିଏ ମୋତେ ଆଣିଲେ। ସିଏ ମୋତେ ଜଗନ୍ନାଥ ହିଁ ଭଲରେ ସେଠି ଦର୍ଶନ କଲେ। ଦର୍ଶନ କରିକି ମୁଁ ଘରକୁ ଯିବା ପାଇଁ।
ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, ଦେଖୁଛି ଆଜ୍ଞା। ମୁଁ ଜୟ ଜଗନ୍ନାଥ ଟିଭି ସନ୍ଧ୍ୟାରେ ପକାଉଛି, ଇଏ ସିଦ୍ଧାର୍ଥ ଭକ୍ତିରେ ମଧ୍ୟ ଦେଖୁଥାଉଛି। ଜୟ ଜଗନ୍ନାଥ ଟିଭିରେ ମଧ୍ୟ ପତାକା ବନ୍ଧା ସବୁ ଦେଖୁଥାଉଛି।
ଘରେ ଯେତେବେଳେ ଦେଖନ୍ତି, ପତାକା ବନ୍ଧା ଦେଖୁଛନ୍ତି, ଆଳତି ଦେଖୁଛନ୍ତି, ସେ ଅନୁଭବ କେମିତି ହେଉଛି ଆପଣ?
ଅନୁଭବ ହଉ ଏତିକି, ଭଗବାନଙ୍କର ଏତେ କୃପା ହେଲା, ଜନଜଗତର ଦେଖୁଛନ୍ତି। ନହେଲେ ସମସ୍ତେ ତ ଯାଇପାରିବେ ନାହିଁ, କିନ୍ତୁ ନ ଯିବା ଲୋକ ମଧ୍ୟ ଘରେ ବସିକି ଯେଉଁ ଦେଖୁଛନ୍ତି, ସେଇଟା ବଡ଼ କଥା ଆଜ୍ଞା। ସେଇଟା ମୁଁ ଭାବୁଛି, ଜଗନ୍ନାଥଙ୍କ ଏତେ କୃପା, ସମସ୍ତଙ୍କୁ ଦେଖାଉଛନ୍ତି, ସମସ୍ତଙ୍କୁ କରୁଣା କରୁଛନ୍ତି, ସମସ୍ତେ ଆଳତି ଦେଖିପାରୁଛନ୍ତି, ପତାକା ବନ୍ଧା ଦେଖିପାରୁଛନ୍ତି, ଜଗନ୍ନାଥଙ୍କ ଦର୍ଶନ କରିପାରୁଛନ୍ତି, ସବୁ ହେଉଛି। ଏତିକି ହେଲା ମୋର ଅନୁଭୂତି।
ହଉ, ଧନ୍ୟବାଦ ଦେବି ଆମେ ଜୟ ଜଗନ୍ନାଥ ଟିଭି ପକ୍ଷରୁ।